ମୁଁ ତଡ଼ି ଦେଇଥିଲି। ସେ ବିଭୀଷଣର ଗୋଟେ ପୁଅ ଅଛି, ନାଁ ହଉଛି ତରଣୀ ସେନ। ସେ ହଉଛି ଏକ ନମ୍ବର ବୀର। ତା କଥା ମୋର ଜମା ମନରେ ନଥିଲା। ଆଜି ଏ ବିପଦରେ ପଡିଛି ଯେତେବେଳେ, ପୁଅକୁ ଯଦି ମୁଁ କହିବି, ପୁଅ ଏ ବାପାକୁ ସାହାଯ୍ୟ କରିବ। ସେଇ ରାତ୍ରି ସମୟରେ ଆଜ୍ଞା ଦୂତକୁ ଡାକିଲେ, ଦୂତରେ, ତୁ ଟିକେ ଶୀଘ୍ର ଗଲୁ, ମୋ ଗେହ୍ଲା ପୁଅ ତରଣୀକି ଟିକେ ଖବର ଦେ, ଏଇ ରାତ୍ରି ସମୟରେ ମୋ ପୁଅ ତରଣୀ ସେନ ଆସି ମତେ ଟିକେ ଦେଖା କର।
ଯଥାଜ୍ଞା ମହାରାଜ।
ରାବଣର ମୁଖରୁ କଥା ସରିନି, ଦୂତ ଆଜ୍ଞା ଦ୍ରୁତ ବେଗରେ ଧାଇଲା କୋଉଠିକି ନା ତରଣୀ ସେନର ପୁର। ଲକ୍ଷ୍ୟ ଦିଅନ୍ତୁ, ସେଦିନ ତରଣୀ ସେନର ବାସର। ତରଣୀ ସେନର ସେଦିନ ମଧୁଶଯ୍ୟା ରାତି, ବାସର ରାତି ଲୋ ମା। ବାସର ଘରେ କୁଳଦୀପ ଜଳୁଛି, ଅଛନ୍ତି ପତି ପତ୍ନୀ ଦୁଇ ଜଣ। ତରଣୀ ସେନର ସ୍ତ୍ରୀ ନାଁ ହଉଛି ସୁପ୍ରଭା। ଆଜ୍ଞା, ବାସର ରାତିରେ ତରଣୀ ସେନ ଡାକୁଛନ୍ତି ସୁପ୍ରଭା। କହିଲେ, ସୁପ୍ରଭା, ଇଏ କୁଳଦୀପ ଛୁଇଁ ମୁଁ ଶପଥ କରିସାରିଛି, ଏ ଜୀବନରେ ତମ ଭଳି ନାରୀକି ଯେତେବେଳେ ପାଇଛି ଅର୍ଦ୍ଧାଙ୍ଗିନୀ ରୂପରେ, ଆଉ ଅନ୍ୟ ନାରୀ ମୁଁ କେବେ ଗ୍ରହଣ କରିବି ନାହିଁ। ସୁପ୍ରଭା, ଏ ସୁପ୍ରଭା, ଆଉ ଡେରି କରନି। ଅଭିମାନ କରିଛ, ମୋ ସାଙ୍ଗରେ କଥା ହବନି, ତମେ ଆସୁନା, ମୋ କୋଳକୁ ଆସ। ଆଜି ଭଳି ରାତିରେ ମତେ ମିଠା ମିଠା କଥା କହି ସୁପ୍ରଭା, ମୋ ମନକୁ ଟିକେ ତୋଷ। ସୁପ୍ରଭା, କୋଟି ସୂର୍ଯ୍ୟ ବଳଦେବ ରଥ ଆଣୁଛି ଗୋଟେ ଛାତ। ଡାକୁଛନ୍ତି କିଏ ନା ତରଣୀ ସେନ ସୁପ୍ରଭା। ଗଲା ଚତୁଷ୍ପଦୀ, ଆସୁଛି ଗୋଟେ ଛାତ। କଣ ଡାକୁଛନ୍ତି? I! Suprabha, Suprabha, ପ୍ରାଣପ୍ରିୟ ମୋର, ମୁଁ କନ୍ଦର୍ପ ଜଳରେ ଜର୍ଜରିତ। ଧନ, ବିଳମ୍ବ ନ କରି ମୋ କୋଳକୁ ଟିକେ ଆସ। କଣ ହେଇଛି? ମୋ ସାଙ୍ଗରେ କଥା ହବନି? କହିଲେ ମନୁମାନ ମନୁମାନ ତେଜ, ମନୁମାନ ତେଜ, ମନୁ ମାନ ତେଜ, ମାନ ତେଜ ସଦ କଞ୍ଜ ନୟନାରେ।
କରି ମୋ କୋଳକୁ ଆସ। ପ୍ରୀତି ପ୍ରଦାନ କରି ଏ କନ୍ଦର୍ପ ଜଙ୍ଗଲ ଟିକେ ଦୟା କରି ମତେ ଉଦ୍ଧାର
କର।
କଣ ହେଲା? କାହିଁକି ଜରୁଆ ଜରୁଆ ଲାଗୁଛି?
କହିପାରିବିନି ସ୍ୱାମୀ, ମୁଁ ଆପଣଙ୍କ ଘରକୁ ଆସିଲା ଦିନଠୁ 3-4 ଥର ଖଣ୍ଡେ ଦିନକୁ ଗାଧେଇ
ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଗଲା ଛାନ୍ଦ, ଗଲା ଚମ୍ପୁ ନା ଚୌପଦୀ ଗଲା ଛାନ୍ଦ, ଆସୁଛି ଗୋଟେ ଚମ୍ପୁ, ଡାକୁଛନ୍ତି ଧରଣୀ ସେନା ସୁପ୍ରଭାତ। କହିଲେ, ପ୍ରିୟତମା, ମୋ କୂଳକୁ ଆସ। କଣ ସ୍ୱାମୀ? କହିଲେ, କାହୁ ଶିଖିଲୁ ମୋ ଚନ୍ଦ୍ରାନନା, ଚନ୍ଦ୍ରାନନା, ମୋ ଚାରୁ ଚମ୍ପକ ଦେହାରେ। କାହୁ ଶିଖିଲୁ ଏ।
ମାରିବା ପାଇଁ